ଆଜି ଦେଶ ପାଳୁଛି ସୁଶାସନ ଦିବସ। ମହାନ କାଳଜୟୀ କବି, ଓଜସ୍ୱିନୀ ବକ୍ତା, ଅଜୟ ରାଜନେତା, ସର୍ବୋପରି ଭାରତର ସଫଳ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ। ତାଙ୍କରି ଜୟନ୍ତୀକୁ ଦେଶ ପାଳୁଛି ସୁଶାସନ ଦିବସ ଭାବେ। ଅଟଳ ବିହାରୀ ବାଜପେୟୀ ଭାରତୀୟ ରାଜନୀତିର କାଳଜୟୀ ଅଜାତଶତ୍ରୁ, ସାଇନିଂ ଇଣ୍ଡିଆନ୍ ସ୍ରଷ୍ଟା, ଦକ୍ଷ ସୁଦୃଢ଼ ପ୍ରଶାସକ, ହିନ୍ଦୁସ୍ତାନର ସଫଳ ଓ ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ, ଅପରେସନ ଶକ୍ତିର ସେନାପତି, ସ୍ୱର୍ଣ୍ଣ ଚତୁର୍ଭୁଜର ଶିଳ୍ପୀକାର। ତାଙ୍କର ଦକ୍ଷତା, ନେତୃତ୍ୱ ଓ ସୁଶାସନକୁ ମର୍ମେ ମର୍ମେ ଅନୁଭବ କରିଥିଲେ ଦେଶବାସୀ। 1924 ମସିହା ଆଜିର ଦିନରେ ମଧ୍ୟ ପ୍ରଦେଶ ଗ୍ୱାଲିୟରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ବାଜପେୟୀ। ପିତା କୃଷ୍ଣ ବିହାରୀ ବାଜପେୟୀ, ମାତାଙ୍କ କୃଷ୍ଣ ବାଜପେୟୀଙ୍କ ସୁଯୋଗ୍ୟ ଥିଲେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ଗ୍ୱାଲିୟରର ଭିକ୍ଟୋରିଆ କଲେଜରୁ ଉଚ୍ଚଶିକ୍ଷା ପରେ କାନପୁରରେ ଏଲ୍ଏଲ୍ବି ପଢ଼ିଥିଲେ। ବାଜପେୟୀ 1996ରେ 13 ଦିନ, 1998ରୁ 1999 ମଧ୍ୟରେ 13 ମାସ, 1999ରୁ 2004 ପୁରା 5 ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କରି କାର୍ଯ୍ୟକାଳ ସମୟରେ ଦେଶ ପାଇଁ ଅନେକ ସଫଳ ଓ ଦୃଢ଼ ନିଷ୍ପତ୍ତି ନେଇଥିଲେ ବାଜପେୟୀ। ଦେଶ ପ୍ରତି ତାଙ୍କର ଅବଦାନକୁ ସମ୍ମାନ ଜଣାଇ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର 2014ରୁ ତାଙ୍କରି ଜନ୍ମ ଜୟନ୍ତୀକୁ ସୁଶାସନ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲେ। ତେବେ ଏହି ଅବସରରେ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ପାଳିତ ହେବ ରାଷ୍ଟ୍ରୀୟ ସୁଶାସନ ଦିବସ। ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ଅବସରରେ ବାଜପେୟୀଙ୍କ ସମ୍ମାନାର୍ଥେ ନିର୍ମାଣ ହୋଇଥିବା ରାଷ୍ଟ୍ର ପ୍ରେରଣା ସ୍ଥଳର ଉଦ୍ଘାଟନ କରିବେ ମୋଦି। ରାଷ୍ଟ୍ର ପ୍ରେରଣାର ଅନ୍ୟତମ ଜନନାୟକ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଛାତ୍ର ଜୀବନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସହ ଜଡ଼ିତ ହୋଇଥିଲେ ବାଜପେୟୀ। 1955ରେ ଭାରତୀୟ ଜନସଂଘର ପ୍ରତିଷ୍ଠାତାଙ୍କ ମଧ୍ୟରେ ବାଜପେୟୀ ଥିଲେ ଅନ୍ୟତମ। 1968ରୁ 1973 ପର୍ଯ୍ୟନ୍ତ ବାଜପେୟୀ ଜନସଂଘର ଅଧ୍ୟକ୍ଷ ଥିଲେ। 1957ରୁ 2009 ପର୍ଯ୍ୟନ୍ତ ସେ 9 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ରାଜ୍ୟସଭାକୁ 1962 ଓ 1986ରେ ଦୁଇଥର ନିର୍ବାଚିତ ହୋଇଥିଲେ। ସଂସଦରେ 50 ବର୍ଷରୁ ଅଧିକ ସମୟ ଧରି ସଦସ୍ୟ ଥିଲେ ବାଜପେୟୀ। ବାଜପେୟୀଙ୍କ ଆଉ ଏକ ଦକ୍ଷତା ହେଉଛି ସେ ଏକମାତ୍ର ସାଂସଦ ଯିଏ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ ଓ ଦିଲ୍ଲୀ ଭଳି ଚାରୋଟି ରାଜ୍ୟରୁ ସଂସଦକୁ ନିର୍ବାଚିତ ହୋଇଥିଲେ। 1955ରେ ପ୍ରଥମ ଥର ଲୋକସଭା ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ବାଜପେୟୀ ପ୍ରଥମ ବୈଦେଶିକ ମନ୍ତ୍ରୀ ଥିଲେ ଯିଏ ଜାତିସଂଘରେ ହିନ୍ଦୀରେ ଭାଷଣ ଦେଇ ଦେଶକୁ ଗୌରବାନ୍ୱିତ କରିଥିଲେ। 1980 ଏପ୍ରିଲ 6ରେ ପ୍ରତିଷ୍ଠା ହୋଇଥିବା ବିଜେପିର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ ବାଜପେୟୀ। 1998ରେ ମେ 13ରେ ରାଜସ୍ଥାନ ପୋଖରାନଠାରେ ଅପରେସନ ଶକ୍ତି ଥିଲା ବାଜପେୟୀଙ୍କ ବଡ଼ ସଫଳତା। ଭାରତୀୟ ରାଜନୀତିର ଏହି ଧ୍ରୁବ ତାରାଙ୍କ ଦେଶ ପ୍ରତି ଅବଦାନ ଅତୁଳନୀୟ। ତେବେ ତାଙ୍କ ଦେଶ ପ୍ରତି ସେବା, ସମର୍ପଣ, ନିଷ୍ଠା, ଦେଶ ନିର୍ମାଣରେ ଶ୍ରେଷ୍ଠ ଅବଦାନ ପାଇଁ କୃତଜ୍ଞ ରାଷ୍ଟ୍ର ତରଫରୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନରେ ସମ୍ମାନିତ କରିଛନ୍ତି କେନ୍ଦ୍ର ସରକାର। ଆଜି ଅଟଳ ନାହାନ୍ତି ସତ, କିନ୍ତୁ ତାଙ୍କ ପ୍ରେରଣା, ପରାମର୍ଶ, ମାର୍ଗଦର୍ଶନ, ଆଶୀର୍ବାଦ ସବୁଦିନ ପାଇଁ ଦେଶର ସମ୍ପଦ ହୋଇ ରହିବ। ଆଜି ତାଙ୍କର 101ତମ ଜନ୍ମ ଜୟନ୍ତୀ ତଥା ସୁଶାସନ ଦିବସରେ ଏହି ପୁଣ୍ୟାତ୍ମାକୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। Bureau report, media voice.